ଜଗତସିଂହପୁର ଜିଲ୍ଲାରେ ମହାନଦୀ ଏବଂ ଦେବୀ ନଦୀରେ ବନ୍ୟା ଜଳ ସାମାନ୍ୟ ହ୍ରାସ ପାଇଛି। ହେଲେ ବନ୍ୟା ବିପନ୍ନଙ୍କ ବିପଦ ଟଳି ନାହିଁ। ଆଜି ମଧ୍ୟ କୁଜଙ୍ଗ ଏବଂ ତିର୍ତ୍ତୋଲ 10ରୁ ଅଧିକ ଗାଁ ଜଳବନ୍ଦୀ ରହିଛି। ବନ୍ୟା ପ୍ରଭାବିତ ଲୋକମାନେ ଆଶ୍ରୟସ୍ଥଳରେ ରହିଛନ୍ତି। ପ୍ରଶାସନ ତରଫରୁ ବିପନ୍ନମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ବନ୍ୟାରେ ଧାନ, ପନିପରିବା ଫସଲ ମଧ୍ୟ ଉଜୁଡ଼ି ଯାଇଛି। ବନ୍ୟା ସମ୍ପୂର୍ଣ୍ଣ ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ପ୍ରଶାସନ ତରଫରୁ ସୂଚନା ମିଳିପାରିଛି। ମନୋଜ ଦାସ ଆମ ସହିତ ଜଗତସିଂହପୁର ସହଯୋଗୀ ଯୋଡ଼ି ହେଉଛନ୍ତି। ମନୋଜ, ବନ୍ୟାର ଯେଉଁ ଦୃଶ୍ୟ ରହିଛି ବିଭିନ୍ନ ସ୍ଥାନରେ, ମହାନଦୀ ଏବଂ ଦେବୀ ନଦୀରେ ବନ୍ୟା ଜଳ ଯଦିଓ ଟିକେ ଖସୁଛି, ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲୁ, ଗଡ଼ଗଡ଼ିଆ ଘାଟରେ ମଧ୍ୟ ମହାନଦୀର ଯେଉଁ ଜଳସ୍ତର ରହିଛି ବା ଗଡ଼ଗଡ଼ିଆ ଘାଟରେ ଯେଉଁ ଜଳସ୍ତର ରହିଛି ତାହା ବି ସାମାନ୍ୟ ହ୍ରାସ ପାଉଛି। ବିଭିନ୍ନ ସ୍ଥାନରେ ସେଇ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ବିପନ୍ନଙ୍କ ଦୁର୍ଦ୍ଦଶା କମିନି। ସେଠି ମଧ୍ୟ ପାଣି ଏବେ ବି ରହିଛି, ଲୋକେ ଘରଦ୍ୱାର ଛାଡ଼ିକି ଆଶ୍ରୟସ୍ଥଳକୁ ଯାଇଛନ୍ତି। କେମିତି ଚିତ୍ର ରହିଛି?
ଦେଖନ୍ତୁ ମୋନିକା, ପାଣି ତ କମିଛି, କିନ୍ତୁ ଯେତିକି ପରିମାଣର ପାଣି କମିଛି ପାଖାପାଖି 6-7 ଇଞ୍ଚର ମାତ୍ର ପାଣି କମିଛି, କିନ୍ତୁ ଯେତିକି ପାଣି କମିଛି ତା ଦ୍ୱାରା କୌଣସି ଦୁର୍ଦ୍ଦଶା ଟଳିବ ନାହିଁ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ହେଉଛି ତିର୍ତ୍ତୋଲର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଘରଗୁଡ଼ିକ ସେଇଭଳି ଭାବରେ ଜଳବନ୍ଦୀ ହେଇକିରି ଅଛି, ବୁଡ଼ିକିରି ଅଛି ଏବଂ ଘରରେ କୌଣସି ଲୋକ ନାହାନ୍ତି। ବିପନ୍ନମାନେ ସମସ୍ତେ ଆଶ୍ରୟସ୍ଥଳୀକୁ ଯାଇଛନ୍ତି ଏବଂ ଧୀରେ ଧୀରେ ଆପଣ ଦେଖୁଛନ୍ତି ଏ କାନ୍ଥ ଧୀରେ ଧୀରେ ବତୁରିଲାଣି। 5-6 ଦିନ ହେଲାଣି ଯେହେତୁ ବତୁରିକିରି ରହିଲାଣି, କୌଣସି ମୁହୂର୍ତ୍ତରେ କୌଣସି ହାଲତରେ ମଧ୍ୟ ଏ କାନ୍ଥ ପଡ଼ିଯିବାର ସମ୍ଭାବନା ରହିଛି। ଏବଂ ପାଣିର ସ୍ରୋତ ଆପଣ ଦେଖୁଛନ୍ତି, ଇଏ ଯେହେତୁ ମହାନଦୀର ଟେଲ୍ ଏଣ୍ଡ, ତେଣୁ ଏଠି ଉପରୁ ପାଣି କମିଲେ ମଧ୍ୟ, ନରାଜରୁ ପାଣି ଖସିଲେ ବା ମୁଣ୍ଡଳିରୁ ପାଣି ଖସିଲେ ମଧ୍ୟ ଏଠି ପାଣି ଖସିବା ପାଇଁ ସମୟ ଲାଗିବ, କାରଣ ସମୁଦ୍ରଠାରୁ ମାତ୍ର 30 କିଲୋମିଟର ବା 35 କିଲୋମିଟର ଏଠି ଦୂର। ତେଣୁ ଇଏ ଯେହେତୁ ତଳମୁଣ୍ଡ ମହାନଦୀର, ତେଣୁ ଏଠି ଏତେ ଶୀଘ୍ର ପାଣି କଟିବ ନାହିଁ। ତେଣୁ ପାଖାପାଖି ଆହୁରି 2-3 ଦିନ ଏଠି ପାଣି ରହିବ। ତେଣୁ ଇଏ ଦୃଶ୍ୟ ଆମେ ଦେଖାଉଛୁ, ଯେଭଳି ଘର ଗୁଡ଼ିକ ବୁଡ଼ିକିରି ଥିଲା କାଲି ଦେଖାଉଥିଲୁ, ଯେହେତୁ 6-7 ଇଞ୍ଚ ମାତ୍ର ପାଣି କମିଛି, ତେଣୁ ଇଏ ପାଣି କମିଲେ ବି କୌଣସି ଦୁର୍ଦ୍ଦଶା ଟଳିନି। ଲୋକମାନେ ବିପନ୍ନମାନେ ରହିଛନ୍ତି, ସେମାନଙ୍କର ଯେଉଁ ଆଶ୍ରୟସ୍ଥଳୀ ପ୍ରଶାସନ କରିଛି। ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି ସମାନ ଦୃଶ୍ୟ, କେବଳ ରାସ୍ତାଟି ବାଟରେ ରହିଛି, କିନ୍ତୁ ଅନ୍ୟ ସମସ୍ତ ଘରଗୁଡ଼ିକ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିକିରି ରହିଛି ଏବଂ ଲୋକମାନେ ସମସ୍ତେ ଘର ଛାଡ଼ି ଆଶ୍ରୟସ୍ଥଳୀରେ ଯାଇକିରି ରହିଛନ୍ତି ଏବଂ ଘରର ଅବସ୍ଥା କ'ଣ ଅଛି ତାକୁ ମଧ୍ୟ ଦେଖିବା ଆଉ ସମ୍ଭବ ହେଉନାହିଁ, କାରଣ ଇଏ ହେଉଛି ସେଇ ଦୃଶ୍ୟ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି ଏଠି ଘରଗୁଡ଼ିକ ଆପଣ ଦେଖୁଛନ୍ତି ଯେଭଳି ଭାବରେ ବୁଡ଼ିକିରି ଆଜବେଷ୍ଟକୁ ପାଣି ଲାଗିଛି, ଆଜବେଷ୍ଟ ଭିତରକୁ ପାଣି ଲାଗିଛି ଏବଂ ଆଉ ମାତ୍ର ଫୁଟେ 2 ଫୁଟ ଅଛି, ଯୋଉଟାକି ଆଉ ଟିକେ ପାଣି ବଢ଼ିଲେ ପୁରା ଆଜବେଷ୍ଟ ମଧ୍ୟ ବୁଡ଼ିଯିବ। ତେଣୁ ଏ ଘର ଭିତରେ ବେକେ ଲେଖା ପାଣି, ଆଉ ଘର ଭିତରକୁ ପଶିବା ସମ୍ଭବ ନୁହେଁ। ତେଣୁ ଲୋକମାନେ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ରନ୍ଧା ଖାଦ୍ୟ ଏବଂ ଲୋକଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ତେବେ ଏବେ ଚିନ୍ତାର କାରଣ ହେଉଛି ଯେ ଇଏ ବନ୍ୟା ଛାଡ଼ିବା ପରେ ଲୋକମାନେ କେତେ ଶୀଘ୍ର ଘରକୁ ଆସିପାରିବେ, କାରଣ ଯେହେତୁ ଘରଗୁଡ଼ିକ କାନ୍ଥ ଗୁଡ଼ିକ ରହିଛି, ବତୁରିକିରି ରହିଛି, କୌଣସି ମୁହୂର୍ତ୍ତରେ ପାଣି ଛାଡ଼ିଲା ପରେ ମଧ୍ୟ କାନ୍ଥ ଗୁଡ଼ିକ ପଡ଼ିଯାଇପାରେ ଏବଂ ତା ସହିତ ଘରର
ଚିତ୍ର ଯାହା ରହୁଛି, ଯଦିଓ ବର୍ତ୍ତମାନ ପାଣି ଟିକେ କମିଛି, କିନ୍ତୁ ଦୁର୍ଦ୍ଦଶା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ତାର ଭିଜୁଆଲ। ଯଦି 4 ତାରିଖ ବେଳକୁ ଆଉ ଟିକେ ବର୍ଷାର ସମ୍ଭାବନା ଯେହେତୁ ରହୁଛି, ତାପରେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ଧନ୍ୟବାଦ ଆମ ସୂଚନା ପାଇଁ ଜଗତସିଂହପୁର ମନୋଜ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।